ଏବେ ଛଦ୍ମବେଶରେ କିନ୍ନର ଆଖିରେ ଧୂଳି ଦେଇ କରୁଛନ୍ତି ଛୁଆ ଚୋରି। ମୁଣ୍ଡରେ ଗଜରା ବାନ୍ଧି ଟାଟୁ କରି ଛୁଆକୁ ଚୋରି କରି ଚମ୍ପଟ ମାରୁଛନ୍ତି। ଆଉ ରୂପ ବଦଳାଇ ବୁଲୁଛନ୍ତି କିନ୍ନର, ମାଠୁ ଛୁଆକୁ କରିଦେଉଛନ୍ତି ଅଲଗା। ଏଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରୁ। ଏ ମାଟି ତା ଝିଅକୁ ଖୋଜି ବୁଲୁଛି। 4.5 ବର୍ଷର ଝିଅକୁ ଛାଡ଼ି ଶୌଚ ହେବାକୁ ଯାଇଥିଲା ମା। ଆଉ ଏହାପରେ ଆସି ଦେଖିଲା ବେଳକୁ ଝିଅ ସେଇ ସ୍ଥାନରେ ନାହିଁ। ମୁଣ୍ଡରେ ଗଜରା ବାନ୍ଧି କିନ୍ନର ଆସି ମାଠୁ 4.5 ବର୍ଷର ଛୁଆକୁ ଚୋରି କରି ଚମ୍ପଟ ମାରିଲେ। ଏ କିଛିଦିନ ପୂର୍ବରୁ ରାମ ମନ୍ଦିର ସମ୍ମୁଖରେ ରାତିରେ ଦୃଷ୍ଟିବାଧିତ ମାଠୁ 1.5 ବର୍ଷର ଛୁଆକୁ ଚୋରି କରି ନେଇଥିଲେ। ଆଉ ମାଟି ଛୁଆକୁ ପାଖରେ ନ ପାଇ ରାମଙ୍କ ନିକଟରେ କାନ୍ଦୁଥିଲେ। ଶେଷରେ ମା ଆଖିରେ ଫୁଟିଲା ହସ। କୁନି ପୁଅ ମା କୋଳକୁ ଫେରି ଆସିଲା। କିନ୍ତୁ ଏବେ ମା କୋଳରୁ 4.5 ବର୍ଷର ଝିଅକୁ ଚୋରି କରି ନେଇଗଲେ କିନ୍ନର। ଆଉ ଏଇ ଦୁଇଟି ଘଟଣାରେ ଏତିକି ଫରକ। ରାମ ମନ୍ଦିର ଛୁଆ ଚୋରି ଘଟଣାରେ ଏକ ବ୍ୟକ୍ତି ଥିଲେ, କିନ୍ତୁ ଏ ଘଟଣାରେ ଏକ କିନ୍ନର 4.5 ବର୍ଷର ଝିଅକୁ ମାଠୁ ଚୋରି କରି ନେଇଗଲା। ଆଉ ଏ ମା ଆଖିରେ ଭରିଯାଇଛି ଲୁହ। ଶୌଚ ହେବାକୁ ଯାଇ ଆସିଲା ବେଳକୁ 4.5 ବର୍ଷର ଝିଅକୁ ପାଖରେ ପାଇଲାନି। ଏହି ସମୟରେ ଛଦ୍ମବେଶରେ କିନ୍ନର ଆସି ଛୁଆକୁ ଚୋରି କରି ଚମ୍ପଟ ମାରିଲା। ଏନେଇ ଟିକେ ଶୁଣି ନିଅନ୍ତୁ, କ୍ୟାମେରା ସାମ୍ନାରେ ଏ ମାଟି ତା ଦୁଃଖ ଶୁଣାଉଛନ୍ତି।
ଝିଅକୁ ଛାଡ଼ିକି ସେ କିନ୍ନର ପାଖରେ ଯାଇଥିଲି ଝାଡ଼ା, ଆସିଲା ବେଳକୁ ନାଇନି। ଖୋଜୁଛି ରାତି ସାରା କାଲି।
କେତେଟା ରାତିରେ?
10ଟା ବେଳେ।
ରାତି 10ଟା ବେଳେ?
ହଁ।
ସେ କିନ୍ନରକୁ ଜାଣିଛ ତମେ?
ନା, ମୁଁ ଜାଣିନି ତ।
କୁଆଡ଼େ ଯିବ ବୋଲି ପଚାରିଥିଲ?
ହଁ, ଯାଜପୁର ରୋଡ଼ ଯିବି ବୋଲିକିରି କହିଥିଲା ସିଏ।
ତମ ଝିଅ ନାଁ କ'ଣ?
ଆଦ୍ୟାଶା ପାତ୍ର।
ବୟସ କେତେ ହବ?
4.5 ବର୍ଷ।
ସେ କିନ୍ନର କୋଉ ଭଳିଆ ବେଶପୋଷାକ ପିନ୍ଧିଥିଲା?
ସେ ପିଙ୍କ କଲର୍ ଶାଢ଼ୀ ପିନ୍ଧିଥିଲା କାଲି, ଆଉ ତାର ଏ ବେକ ସାଇଡ଼ରେ ଟାଟୁ ବନା ହେଇଛି, ତାରା ଚିହ୍ନ ତିନିଟା ବନେଇଛି।
ହଁ ଆଜ୍ଞା, ଏବେ ଛୁଆ ଚୋରିର ସିସିଟିଭି ଭିଡିଓ ସାମ୍ନାକୁ ଆସିଛି। ଆପଣମାନେ ଦେଖିପାରୁଥିବେ କେଉଁଭଳି କିନ୍ନର ଜଣକ ଅତି ଚତୁରତାର ସହ ମୁଣ୍ଡରେ ଗଜରା ବାନ୍ଧି ଆସିଲେ ଆଉ ଏତିକି ବେଳେ ଛୁଆକୁ କରିଥିଲେ ଟାର୍ଗେଟ। ମା ଶୌଚ ହେବାକୁ ଯାଇଥିବା ସମୟରେ ଏହାର ସୁଯୋଗ ନେଇ 4.5 ବର୍ଷର ଝିଅକୁ ଧରି ଚମ୍ପଟ ମାରିଲେ ଛଦ୍ମବେଶୀ କିନ୍ନର। ଏ ମାଟି ଛୁଆକୁ ନ ପାଇ ଆକୁତି ମିନତି ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ। ଏ ଭିଡିଓଟି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଆଉ ଆପଣମାନେ ସିସିଟିଭିରେ ଦେଖିପାରୁଥିବେ କିନ୍ନର ଜଣକ କେଉଁଭଳି 4.5 ବର୍ଷର ଝିଅକୁ ଚୋରି କରି ଚମ୍ପଟ ମାରୁଛନ୍ତି। ଗୋଟିଏ ପରେ ଗୋଟିଏ ଛୁଆ ଚୋରି ଘଟଣା ସାମ୍ନାକୁ ଆସୁଛି। କରଞ୍ଜିଆ ଅଞ୍ଚଳରେ ଛୁଆ ଚୋରି ଘଟଣା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ଦେଖିବାକୁ ବାକି ରହିଲା କେବେ ମା କୋଳକୁ ଫେରୁଛି 4.5 ବର୍ଷର ଝିଅ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।